ବିଧାନସଭାରେ ଥମୁନି ଚାଷୀ ଝଡ଼। ଗୃହ ଭିତରେ ଏବଂ ବାହାରେ ଧାନ ତାତି। ଧାନ କିଣା ଅବ୍ୟବସ୍ଥାକୁ ନେଇ ତାତିଲେ ବିରୋଧୀ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆଜି ବି ଚାଷୀ ଝଡ଼ ଦେଖିବାକୁ ମିଳିପାରେ। ଗତକାଲି ଭଳି ଆଜି ମଧ୍ୟ ଚାଷୀ ପ୍ରସଙ୍ଗରେ ତୁମ୍ବି ତୋଫାନ କରିପାରନ୍ତି ବିରୋଧୀ। ମଣ୍ଡିରେ କଟନୀ ଛଟନୀ, ଇମ୍ପୋର୍ଟ ସବସିଡିରେ 150 କ୍ୱିଣ୍ଟାଲ ସୀମା, 69 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ନ ଦେବା ଆଦି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରି ପାରନ୍ତି। ଗତକାଲି ବ୍ୟାନର ଏବଂ ଧାନ ଗୃହ ମଧ୍ୟଭାଗକୁ ଆଣି ନାରାବାଜି କରିଥିଲେ। ଫଳରେ ଗୃହ ଦିନ ତମାମ ଅଚଳ ହୋଇପଡ଼ିଥିଲା। ଆଜି ବିରୋଧୀଙ୍କର ସେହି ସମାନ ଆଭିମୁଖ୍ୟ ବିଧାନସଭାରେ ଦେଖିବାକୁ ମିଳିପାରେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଚାଷୀଙ୍କର ଏ ଯୋଉ ଝଡ଼ ବର୍ତ୍ତମାନ ସମୟରେ ଥମିବାର ନାଁ ନେଉନାହିଁ, ହୁଏତ ଆଜି ମଧ୍ୟ ସେଇ ସମାନ କଥା ଦେଖିବାକୁ ମିଳିପାରେ। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, କାଲି ବିଧାନସଭାରେ ଚାଷୀ ଝଡ଼ ଦେଖିବାକୁ ମିଳିଥିଲା, ଦିନ ତମାମ ଗୃହ ଅଚଳ ହେଇପଡ଼ିଥିଲା। ଆଜି ମଧ୍ୟ ସେ ସମାନ ଆଭିମୁଖ୍ୟ ବିରୋଧୀଙ୍କର ରହିପାରେ। ଏଇଥିପାଇଁ କାରଣ ସରକାର ଆ ଉପରେ କୌଣସି ଗୃହରେ ବିବୃତି ବା ସେମାନଙ୍କର ଅପୋଜିସନଙ୍କର ଯୋଉ ଡିମାଣ୍ଡ ରହିଛି ସେ ସମ୍ପର୍କରେ କୌଣସି ଷ୍ଟେଟମେଣ୍ଟ ରଖିନାହାନ୍ତି ବା ଚାଷୀଙ୍କୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ସେ ସମାନ ଆଭିମୁଖ୍ୟ ଆପଣେଇ ପାରନ୍ତି ବିରୋଧୀ। କାରଣ ଆପଣ ଦେଖିଛନ୍ତି, ଗତକାଲି ବିଧାନସଭା ଭିତରକୁ ଧାନ ନେଇକି ଆସିଥିଲେ ବିରୋଧୀ ମାନେ, ତା ସହିତ ବ୍ୟାନର, ସେଥିରେ ବିଭିନ୍ନ ଲେଖା ଥିବା, ଚାଷୀ ବିରୋଧୀ ଲେଖା ଥିବା, ତାକୁ ନେଇକି ଆସିଥିଲେ ବିଧାନସଭା ଭିତରକୁ। ପ୍ରଶ୍ନକାଳ ଆରମ୍ଭରୁ ନାରାବାଜି କରିଥିଲେ, ହୋହାଲ୍ଲା କରିଥିଲେ। ଆଉ ସେଇଟା ମଧ୍ୟ ଅପରାହ୍ନ ଅଧିବେଶନରେ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଆଜି ମଧ୍ୟ ସେଭଳି ଦୃଶ୍ୟ ଦେଖି, କାରଣ ଯୋଉ ଦାବି ରହିଛି ବିରୋଧୀଙ୍କର, କାରଣ ମଣ୍ଡିରେ ଏବେ ବି ଚାଷୀ ଦୁର୍ଦ୍ଦଶା ଭିତରେ ସମ୍ମୁଖୀନ ହଉଛନ୍ତି। କାରଣ ସେମାନଙ୍କର ଯୋଉ ଦାବି ରହିଛି ଚାଷୀଙ୍କର, ସେ ସ୍ୱରଟା ସରକାର ଶୁଣୁନାହାନ୍ତି। କାରଣ ଠିକ ସମୟରେ ଟୋକନ ପହଞ୍ଚୁନି, ମଣ୍ଡିରେ କଟନୀ ଛଟନୀ ହଉଛି, ସିଲିଂ ବ୍ୟବସ୍ଥା ରହିଛି, ଠିକ ସମୟରେ ଧାନ ବିକିବା ପରେ ମଧ୍ୟ ଆକାଉଣ୍ଟକୁ ଆସୁନି, ଅର୍ଥ ଆସୁନି। ଏ ସବୁ ସମସ୍ୟାକୁ, ଏ ସବୁ ପ୍ରସଙ୍ଗକୁ ନେଇକି ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଚାଷୀ କରୁଛନ୍ତି, କିନ୍ତୁ ସରକାର ଧ୍ୟାନ ଦଉନାହାନ୍ତି। ତେଣୁ ବିଧାନସଭା ଚାଲିଛି, ବିରୋଧୀଙ୍କ କହିବା କଥା ଆମେ ବିଧାନସଭାରେ ପ୍ରସଙ୍ଗ ଉଠଉଛୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ଶାସକ ଦଳର କହିବା କଥା ଗୃହକୁ ଅଚଳ କରିବାର କୌଣସି ଯଥାର୍ଥ ବା ଯୁକ୍ତିଯୁକ୍ତ ନୁହେଁ। ଗୃହରେ ଆଲୋଚନା ହବା ଦରକାର, ଆଲୋଚନା ହେଲେ ପ୍ରସଙ୍ଗରେ ନିଷ୍କର୍ଷ ଆସିବ, ସମାଧାନ ଆସିବ। ତେଣୁ ଗୃହକୁ ଅଚଳ ଏଭଳି ସ୍ଥିତିରେ ଗତକାଲି ଗୃହ ଅଚଳ ହେଇଥିଲା, ଆଜି ମଧ୍ୟ ସେ ସମାନ ଆଭିମୁଖ୍ୟ ଆପଣେଇ ପାରନ୍ତି ବିରୋଧୀ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା ପାଇଁ।